ହୋ ହଇରେ କାମାକ୍ଷା ଜାତି ହୋ। ନରୋତ୍ତମ ବାବା ପାଶ ଧରିଲା। ହରି ଓମ୍ ହରି ଓମ୍। କିଏ ମରି ରାତି ପୁଛନ୍ତି ହୋ ବାବା ପୁଛନ୍ତି ହୋ, ହଇରେ କାମାକ୍ଷା ଜାତି ହୋ। କିଏ ବାଟେ ତ ये କାମ ପଶି କାନ୍ଦୁଛୁ?
ମୁନିବର, ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ବେଟି, ଚିରଞ୍ଜୀବୀ ହୁଅ। ତୁମ ଲୋକର କ୍ୟା ହୁଆ ବେଟି? ये ତପସ୍ୟା ଭଗବାନ କଲୁ ମୋର।
କହନ୍ତି ତରୁଣୀ, ଶୁଣ ମହାମୁନି, ସ୍ୱାମୀ ନ ଦେଖି
ହରି।
4 ଦିନ ହେଲା ଗଲେ ପ୍ରାଣଧନ।
ରାମ ରାମ ରାମ।
ଆହେ ମୁନିବର, ଖୋଜୁଅଛୁ ଏ ବନ ଘର। ଆହେ ମୁନିବର,
ଓରେ ବେଟି, ତୋର ସ୍ୱାମୀ 4 ଦିନ ହେଲା ବନସ୍ତକୁ ଆସିଲା। ବନସ୍ତକୁ 4 ଦିନ ଆସିଲାଣି ବେଟି ତୋ ସ୍ୱାମୀ। ଅରେ ବେଟି, ସିଏ ତ ଆଉ ଜୀବିତ ନଥିବ।
ନା।
ଏ ବନକୁ ଥରେ ଯେ ବେଟି ଆସିବ, ସିଏ ଆଉ ଜୀବିତ ଫେରେନି ବେଟି।
ନା ମୁନିବରେ, ଏ ଅଶୁଭ କଥା କୁହନ୍ତୁନି, ଆମ ସ୍ୱାମୀ ଥିବେ।
ଆଚ୍ଛା ବେଟି, ଏ ମୁନିବର ଏଇ ଜଙ୍ଗଲରେ ଯାହା ମାଗିବ ବେଟି ଦେଇପାରିବୁ?
ଯଦି ଆମ ସ୍ୱାମୀକି ଭେଟାଇ ଦେବେ, ତାହେଲେ ଆମେ ଦେବୁ।
ଦେଇପାରିବୁ? ତାହେଲେ ଶୁଣ ବେଟି, କହୁଛନ୍ତି ବେଟି, ଶୁଣରେ ଯୁବତୀ, ଯାହା ମାଗିବାରେ ମନ ଦେବୁ ତା ଭିତରେ ସଚ କରି ଆସବ ସ୍ୱାଗତର ନାରୀ ବର, ନାରୀ ବର ଦେଖାଇବି
ପତିତ ନାରୀ ବର। କହନ୍ତି ତରୁଣୀ, ଆହେ ମହାମୁନି, ଏପରି କୁହ କି ପାଇଁ?
ହରି।
ଓଇ ବ୍ରହ୍ମ ଯଦି କହୁଛ ଏମିତି।
ରାମ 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 ରାମ।
ଆହେ ମୁନିବର, ଏ ଅଟଇ ବନସ ଘର। ଆହେ ମୁନିବର, ଏ ଅଟଇ ବନସ ଘର।
ଆରେ କହୁଛନ୍ତି ବେଟି, ଶୁଣରେ ଯୁବତୀ, କହିଲ କୌତୁକ କରି ଆମ ସଙ୍ଗେ ଆସ ହରିହସ ହସ ଦେଖାଇବି ଅତି ସରଳ ନାରୀ ବର ଆସବର ନାରୀ ବର। अरे बेटी, बेटी, ये बाबा जी से तेरा स्वामी की मुंह देखे देगा। हाँ बेटा, पीछे पीछे आ।
ନା ନା ନା।
अरे तो ସ୍ୱାମୀ के देखी ऊपर बेटी।
ନା, ଆପଣ ସତ୍ୟ କଲେ ଆମେ ତମ ସଙ୍ଗତରେ ଯିବୁ।
ସତ୍ୟ କଲେ ସଙ୍ଗତରେ ଯିବୁ?
ହଁ, ଆପଣ କୁଆଡ଼େ ମାୟା ହେଇଥିବେ।
ମାୟାବୀ ହେଇଥିବି ବେଟି ମୁଁ।
କିଏ କହିପାରିବ?
ସତ୍ୟ କର ସଙ୍ଗତରେ।
ଜଗତରେ ଯିବି ମାୟାବିନୀ। ଏକାଗ୍ର କାଳରେ ମାୟାବିନୀ ବେଟି ଅଛନ୍ତି। ବେଟି ଜାଣିପାରେ। ଆଚ୍ଛା ବେଟି,
ଆପଣ ଯଦି ଧର୍ମକୁ ନେଇ ସତ୍ୟ କରିବେ, ତାହେଲେ ଆମେ ତମ ସଙ୍ଗତରେ ଯିବୁ।
ଧର୍ମକୁ ନେଇ ସତ୍ୟ କଲେ ସଙ୍ଗତରେ ଯିବୁ।
ହଁ।
ତାହେଲେ ବେଟି, ଆଉ କିଛି ଧର୍ମ ନାହିଁ?
ନା ନା।
ଜଟା ଚୁଡ଼ିଛି?
ନା ନା।
ଦାଢ଼ି ବି ଛୁଉଛି?
ନା ନା।
ଜଟା ବି ଛୁଉଛି?
ନା ନା।
ଲେଙ୍ଗାଟି ଛୁଉଛି?
ନା ନା।
ଧର୍ମକୁ ସତ୍ୟ କଲେ ବିଶ୍ୱାସ କରିବ,
ହଁ।
ନହେଲେ ବେଟି ଆଉ କୌଣସି ଧର୍ମ ନାହିଁ ତୋର।
ନା।
ଆଚ୍ଛା ବେଟି, ଧର୍ମକୁ ନେଇ କଲି ସତ୍ୟ, मेरा पीछे पीछे आओ, तेरा କଥା को देखेंगे ना।
ଧର୍ମ ବାଣୀ ଶୁଣି ଦୁଇ ସାପ ଧରି ଋଷିଙ୍କ ସାଙ୍ଗରେ ଗଲେ।
अरे बेटी, मेरा पीछे पीछे हो बेटी, बेटी तेरा ही करता।
ନା ନା।
अरे बेटी, तो स्वामी रखी संकेत जवाब। अच्छा बेटे, हम लोग ଯୋଗ ଧ୍ୟାନରେ ବସିବ ବେଟି।
ଆପଣଙ୍କ ଯୋଗଦାନରେ ବସନ୍ତି?
ଯୋଗ ଧ୍ୟାନରେ ବସିବ ବେଟି।
ଆମେ କଣ କରିବୁ?
କୋଡ଼ି ଡାକିବ ନାହିଁ।
ନା ନା।
କୋଡ଼ି ବି ଡାକିବ ନାହିଁ ବେଟି।
ନା ନା।
କୋଡ଼ି ନାହିଁ।
ନା।
ହରି।
ଆଲୋ ଭଉଣୀ, ଦେଖିଲୁ ମୁନିବର ବିଲୁଆ ପରି ରହିଛନ୍ତି ଗଛ ପାଇଲେ।
କିଲୋ ନାନୀ, ହଁ ହଁ।
ଆମେ ଏବେ କଣ କରିବା କହିଲୁ?
କଣ କରିବା?
ଗଲୁ, ମୁନିବରେ କୋଉ ତପସ୍ୟାରେ ମଗ୍ନ ଅଛନ୍ତି, ତୁ ଦେଖିବୁ।
ହଉ, ତୁ ଥା, ମୁଁ ଯାଉଛି। ମୁନିବରେ, ଏ ମୁନିବରେ, ମୁନିବରେ। ନା ନାନୀ, ମୋ କଥା ମୁନିବର ଜମା ଶୁଣିବେନି।
ତୋ କଥା ମୁନିବର ଶୁଣିବେନି?
ନା ନା।
ତାହେଲେ ସେ ତପସ୍ୟାରେ ମଗ୍ନ ଅଛନ୍ତି।
ହଁ।
ଏବେ କଣ କରିବା କହିଲୁ? ତାହେଲେ ତୁ ଥା, ମୁଁ ଯାଉଛି, ମୁନିବରେ କଣ କରୁଛନ୍ତି ମୁଁ ଦେଖୁଛି।
ହଉ, ଯା।
ମୁନିବରେ, ଏ ମୁନିବରେ, ଅଇକା ମୁନିବରେ।
ହରେ ରାମ ହରେ ରାମ ହରେ ରାମ। ଜପ ତପ ବି ଗଲା, ଲୟ ଗଲା ରେ ବେଟି।
କଣ ହେଲା କି ମୁନିବରେ?
ତାଙ୍କୁ ରଖିଛି।
କଣ ହେଲା?
ପଦାର ସ୍ୱର୍ଗରେ ଠାକୁର ଦେଖା ଦେଗା ବେଟି, ଭଲାଇ ଦେଗା ଠାକୁର ସିଧା ସିଧା ଚାଲିଗଲା।
ଆମେ ଅବାଗିଆ କଥା କଣ ଜାଣିବୁ?
ଜାଣିନୁ ବେଟି, ଜାଣିନୁ।
ଆମେ କିପରି ଜାଣିବୁ?
ବାରମ୍ବାର ମନା କରିଅଛୁ ବେଟି, ତୋର ଭଲାଇବୁ ତ ବେଟି।
ଆମେ ତ ବନବାସୀ, କିପରି ଜାଣିବୁ?
ତପସ୍ୟାରେ ମଗ୍ନ ଥିଲା
ହରି ଓମ୍, ହରି ଓମ୍, ହରି ଓମ୍। ତୋ ସ୍ୱାମୀ ଆଉ ଏକାମ୍ର ବନରେ ନାହିଁ ବେଟି,
ନା, ଏ ଅଶୁଭ କଥା
ମରି ଯାଇଛି ବେଟି, ମରି ଯାଇଛି।
ନା, ନା ମୁନିବରେ, ଏ ଅଶୁଭ କଥା କୁହନ୍ତୁନି। ଆମ ସ୍ୱାମୀ ବଞ୍ଚିଥିବେ, ଆମ ସ୍ୱାମୀ କି ଦେଖାନ୍ତୁ ପ୍ରଭୁ।
ଇଏ ପୂର୍ବ ଜନ୍ମ ଅଭିଶାପ ବେଟି।
ଏ ଅଶୁଭ କଥା
ତୋ ସ୍ୱାମୀ କଲା କର୍ମର ଫଳ ଭୋଗୁଛି ଏକାମ୍ର ବନରେ ବେଟି।
କି କର୍ମ ଫଳ ଭୋଗୁଛନ୍ତି?
ପୂର୍ବ ଜନ୍ମ କଲା ଫଳ ଭୋଗୁଛି ବେଟି ତୋ ସ୍ୱାମୀ। ତୋ ସ୍ୱାମୀ
ଏବେ ଆମେ କଣ କରିବୁ?
କଣ କରିବ, କଣ କରିବୁ ଆଉ ବେଟି? ତୁ ପୁଣି ତୋ ସଂସାରକୁ ଚାଲିଯା ବେଟି, ତୋ ସ୍ୱାମୀକୁ ଆଉ ଫେରି ପାଇବୁନୁ ବେଟି,
ନା, ଆମେ ସ୍ୱାମୀ କି ପାଇବୁ।
ଫେରି ପାଇବୁନୁ ଆଉ ବେଟି। ମୁଁ ଆସୁଛି ବେଟି। ହରି ଓମ୍, ହରି ହରି
ନା ନା ନା, ମୁନିବରେ, ଯାଆନ୍ତୁନି।
ହରି ଓମ୍।
ଆମ ସ୍ୱାମୀ କି ଦେଖାଇକି ଯାଆନ୍ତୁ ପ୍ରଭୁ।
ତୋ ସ୍ୱାମୀକି ଦେଖିବୁ,
ହଁ।
ତୋ ସ୍ୱାମୀ ତ ଆଉ ନାହିଁ, ମରଣ କରି ବସିছে ଏକାମ୍ର ବନରେ ଶୋଇছে ବେଟି। ଆ ବେଟା, କିଛି କିଛି ଆଉ ତୋର କର୍ତ୍ତବ୍ୟ ଦେଖେଇଦେବ। ଆ ବେଟି, କିଛି କିଛି ଆଉ ବେଟି। ବେଟି ତେରା ଏକାନ୍ତ,
ନା ନା।
ଆ ବେଟି, ବେଟି ତେରା ଏକାନ୍ତ,
ନା ନା।
ବେଟି ତେରା ଏକାନ୍ତ।
ନା ନା, ଆମେ କିପରି ଚିହ୍ନିବୁ?
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଇଏ ବେଟି ତେରା କାନ୍ତ। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ।
ଆମେ କିପରି ଚିହ୍ନିବୁ ପ୍ରଭୁ?
ଇଏ ତେରା